ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନଙ୍କୁ ସର୍ବପ୍ରଥମେ ମୋ ତରଫରୁ, ଫ୍ରେଣ୍ଡସ୍ କ୍ଲବ୍ ଟିମ୍ ତରଫରୁ ଆପଣମାନଙ୍କୁ ହାପି ଦିୱାଲିର ଶୁଭେଚ୍ଛା ଜଣାଉଛି। ସାଙ୍ଗମାନେ, ଆଜି ଦୀପାବଳି ଅଛି, ରବିବାର ବି ଛୁଟି ଦିନ। ମୁଁ ଆଉ ଗୋଟେ ସାର୍ ଅଛନ୍ତି, ଆମେ ଟିକେ ବୁଲିବାକୁ ଯିବୁ ସମ୍ବଲପୁର, ଯିଏକି ହୁମା ମନ୍ଦିର। ସେଠି ଯାଇ ଆପଣମାନଙ୍କୁ ମନ୍ଦିରର ଆକୃତି ଆମେ ଦେଖେଇବୁ। ନିଶ୍ଚୟ ଆପଣମାନଙ୍କୁ ବି ଭଲ ଲାଗିବ। ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ହୁମା ମନ୍ଦିର, ବହୁତ ପ୍ରସିଦ୍ଧ ମନ୍ଦିର। ଏହି ମନ୍ଦିର ପରିସର ବହୁତ ବଡ଼। ଦେଖନ୍ତୁ, ଇଏ ହେଉଛି ଯଜ୍ଞ କୁଣ୍ଡ, ଯଜ୍ଞ ମଣ୍ଡପ ଦେଖିପାରୁଥିବେ। ଏଠି ବୃଷଭ ଅଛନ୍ତି ଓ ଶିବଲିଙ୍ଗ ବି ଅଛନ୍ତି। ଆମେ ବର୍ତ୍ତମାନ ମନ୍ଦିର ପରିସରକୁ ଯିବା। ଲାଇନ୍ ବାଇ ଲୋକଙ୍କ ଭିଡ଼ ଅଛି। ଯିବା। ଦେଖନ୍ତୁ, ମହାଦେବଙ୍କୁ ଆପଣମାନେ ଦର୍ଶନ କରନ୍ତୁ। ବହୁତ ପ୍ରସିଦ୍ଧ ମନ୍ଦିର, ହୁମା ଧୁମା ନାଁରେ ପରିଚିତ। ଆପଣମାନେ ଦେଖୁଥିବେ।
ମହାକାଳ କାଳ ଗଣେଶାଦି।
ହେଉଛି ମନ୍ଦିର ପରିସର। ଆପଣମାନଙ୍କୁ ଗୋଟି ଗୋଟି କରି ସବୁ ଦୃଶ୍ୟ ଦେଖାଉଛି। ଏଠି ବହୁତ ସାରା ମାଛ ବି ଅଛନ୍ତି, ଆପଣମାନଙ୍କୁ ଦେଖେଇବି। ଯିବା। ଆପଣମାନଙ୍କୁ ଏ ଦୃଶ୍ୟ ନିଶ୍ଚୟ ଭଲ ଲାଗୁଥିବ। ଏଠି ବହୁତ ବଡ଼ କାହାଣୀ ଅଛି ଏଇ ମନ୍ଦିର ଉପରେ। ମହାନଦୀ କୂଳରେ ଏଇ ମନ୍ଦିର ଅବସ୍ଥିତ। ଏ ମନ୍ଦିର ବି ବକ୍ରମନ୍ଦିର ରୂପରେ ପରିଚିତ। ଦେଖନ୍ତୁ, ଆଗକୁ ଯିବା। ଏଠି ମା ଭୈରବୀ ଦେବୀ ମନ୍ଦିର। ଯିବା, ମନ୍ଦିରକୁ ଯିବା, ଆପଣମାନଙ୍କୁ ସବୁ ଦେଖାଉଛି ମା ଭୈରବୀ ଦେବୀ ମନ୍ଦିର। ବହୁତ ମାନସିକ ଡୋରି ବନ୍ଧା ହୁଏ। ଯେଉଁ ଭକ୍ତମାନେ ମାନସିକ କରନ୍ତି, ମାନସିକ ପୂରଣ ହୁଏ। ଦେଖନ୍ତୁ, ନବଗ୍ରହ ମନ୍ଦିର। ଆମେ ଯିବା ବର୍ତ୍ତମାନ। ଏଠି ଦେଖନ୍ତୁ ହନୁମାନ ମନ୍ଦିର। ଏଠି ଯେଉଁ ମହାଦେବ ଅଛନ୍ତି, ସେଇ ସ୍ଥାନରେ ଦେଖନ୍ତୁ ପଥର ଥିଲା। ସେଇ ପଥର ଉପରେ ପ୍ରତ୍ୟେକ ଦିନ ଗୋଟେ ଗାଈ ଆସି କ୍ଷୀର ଦେଉଥିଲା। ସେ କଥା ଯାଇ ରାଜାଙ୍କ କାନରେ ପଡ଼ିଥିଲା। ରାଜା ନିଜେ ଦେଖିବାକୁ ଆସିଥିଲେ ଏଠି କ'ଣ ଘଟୁଛି। ସମ୍ବଲପୁରର ପ୍ରଥମ ରାଜା ବଳରାମ ଦେବଙ୍କୁ ସ୍ୱପ୍ନ ଆଦେଶ ହୋଇଥିଲା ଏଠି ଗୋଟିଏ ମନ୍ଦିର ବନାଇବା ପାଇଁ। ତେଣୁ ରାଜା ମନ୍ଦିର ବନାଇଥିଲେ। ଏଠି ମନ୍ଦିର ଦେଖନ୍ତୁ, ମହାନଦୀ କୂଳରେ ଅବସ୍ଥିତ। ଏଇଠି ଆପଣମାନଙ୍କୁ ଦେଖେଇବି ମାଛ କ'ଣ ପାଇଁ। ଆପଣମାନେ ଦେଖନ୍ତୁ ମାଛ, ସେଠି ବି ବିସ୍କୁଟ ମିଳୁଛି, ଲଡ଼ୁ ବି ମିଳୁଛି ମାଛ ଖାଇବା ପାଇଁ। ମାଛ ବି ପକେଇଲେ ଦେଖନ୍ତୁ କେତେ ବଢ଼ିଆ ଦୃଶ୍ୟ। ମାଛ ମାନେ ବିସ୍କୁଟ କେମିତି ଖାଉଛନ୍ତି ତାଙ୍କର ଖାଦ୍ୟ। ଆଗକୁ ଅଛି, ଆମେ ଯିବା। ପଥର ମାଛ କାଟି ଯେଉଁ ସ୍ତ୍ରୀ ଲୋକ ପଥର ହେଇଯାଇଥିଲେ, ତାଙ୍କର ବି ସେ ମୂର୍ତ୍ତି ଅଛି। ଆଉ ଶ୍ୟାମକାଳୀ ମନ୍ଦିର ବି ଅଛି। ବହୁତ ବଡ଼ ଷ୍ଟାଚୁ ମାଙ୍କର। ଯିବାକୁ ହେଲେ ଆମକୁ ଡଙ୍ଗାରେ ଯିବାକୁ ପଡ଼ିବ।
ଏ ମାଛ ଦେଖନ୍ତୁ, ବହୁତ ବଡ଼ ବଡ଼ ମାଛ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି, ବହୁତ ବଡ଼। କିନ୍ତୁ ଏଠି କେହି ଧରନ୍ତିନି, କାହିଁକିନା ଆପଣମାନେ ଜାଣିଥିବେ, ଏଠୁ ମାଛ ଧରିବାକୁ ଗୋଟେ ଆସିଥିଲେ ଯେ କି ସେ ଏଠୁ ମାଛ ନେଇକି ଯାଇକି ଘରେ ଯାଇକି କାଟିଥିଲେ ପନିକିରେ, ସେଇଠି ସେ ଷ୍ଟାଚୁ ପାଲଟି ଯାଇଥିଲେ। ସେଥିପାଇଁ ଏ ଜାଗାରୁ କେହି ବି ମାଛ ଧରନ୍ତିନି। ଆମେ ବର୍ତ୍ତମାନ ଡଙ୍ଗାରେ ଯିବା। ଡଙ୍ଗାରେ ଯିବାକୁ ହେଲେ ଆମକୁ 20 ଟଙ୍କା ଦେବାକୁ ପଡ଼ୁଛି ଶ୍ୟାମକାଳୀ ମନ୍ଦିରକୁ। ବର୍ତ୍ତମାନ ଆମେ ଯାଉଛେ ଡଙ୍ଗାରେ। ବହୁତ ପ୍ରସିଦ୍ଧ ମନ୍ଦିର। ବହୁତ ସୁନ୍ଦର ସ୍ଥାନ, ଆପଣମାନେ ବୁଲିବାକୁ ଆସନ୍ତୁ, ଜାଣିବେ। ସମ୍ବଲପୁର ଜିଲ୍ଲାର ହୁମାଧୁମା ନାମରେ ପରିଚିତ। ଏହା ମହାନଦୀ କୂଳରେ ଅବସ୍ଥିତ। ତ ଦେଖୁଥିବେ, ଡଙ୍ଗାରେ ଯିବାକୁ ହେଲେ 10-20 ମିନିଟ୍ ଲାଗୁଛି ଡଙ୍ଗାରେ। ମୁଁ ବି ଯାଉଛି, ଆପଣମାନଙ୍କୁ ସବୁ ଗୋଟି ଗୋଟି କରି ଦୃଶ୍ୟ ଦେଖାଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ନଦୀ ଏପଟରେ। ଯିବା ଉପରକୁ ଶ୍ୟାମକାଳୀ ମନ୍ଦିର। ସେଠି ମାଛ କାଟୁଥିବା ଜଣେ ମହିଳାଙ୍କ ଷ୍ଟାଚୁ। ଯିବା ଉପରକୁ, ମାଆଙ୍କୁ ଦର୍ଶନ କରିବା। ଆମେ ଆସି ପହଞ୍ଚି ଯାଇଛେ। ଦେଖନ୍ତୁ ମାଆଙ୍କର ଏଇଠି ଦେଖନ୍ତୁ ଶ୍ୟାମକାଳୀ ପୀଠ, ମାଆଙ୍କର କେତେ ବଡ଼ ଷ୍ଟାଚୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ମାଆଙ୍କର ଷ୍ଟାଚୁ ବହୁତ ବଡ଼। ଶ୍ୟାମକାଳୀ ପୀଠ ହୁମା, ଆପଣମାନେ ଜାଣିଥିବେ। ଏ ଦେଖନ୍ତୁ, ଏଇଠି ଜଣେ ମହିଳା କେମିତି ମାଛ କାଟୁ କାଟୁ ଷ୍ଟାଚୁ ହେଇଯାଇଥିଲେ, କାହିଁକି ନା ସେ ମାଛ ଧରିବାକୁ ଆସିଥିଲେ, କେଉଁଠି ମାଛ ପାଇନଥିଲେ, ଏଇଠୁ ହିଁ ଧରିକି ନେଇକି ଯାଇଥିଲେ। ସେଥିପାଇଁ ଘରେ ଯେତେବେଳେ କାଟିଥିଲେ, ସେ ନିଜେ ଷ୍ଟାଚୁ ହେଇଯାଇଥିଲେ। ଆପଣମାନଙ୍କୁ ଏଇ ସୁନ୍ଦର ଦୃଶ୍ୟ ଭଲ ଲାଗୁଥିବ। ଆମେ ଆସି ପୁଣି ପହଞ୍ଚି ଯାଇଛୁ, ଡଙ୍ଗାରେ ଆସି ପହଞ୍ଚି ଯାଇଛୁ। ପୁଣି ମନ୍ଦିରକୁ ଯିବା, ମନ୍ଦିର ଯାଇ ପ୍ରସାଦ ଖାଇକି ରିଟର୍ଣ୍ଣ ଘରକୁ ଯିବା। ଏ ମନ୍ଦିର ବକ୍ରମନ୍ଦିର ରୂପେ ପରିଚିତ କିନ୍ତୁ ହୁମା, କାହିଁକିନା ଏ ମହାନଦୀ କୂଳରେ ଅବସ୍ଥିତ। ତ ସାଙ୍ଗମାନେ, ନିଶ୍ଚୟ ଆପଣମାନଙ୍କୁ ଏଇ ଦୃଶ୍ୟ ଭଲ ଲାଗୁଥିବ, କାହିଁକିନା ଇଏ ବି ଗୋଟେ ସମ୍ବଲପୁର ଜିଲ୍ଲାର ପ୍ରସିଦ୍ଧ ସ୍ଥାନ ହୁମା ମନ୍ଦିର। ତ ଆମେ ବର୍ତ୍ତମାନ ସମୟ ହେଲାଣି, ଘରକୁ ଯିବା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।